ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ରାତି ଅଧିଆ ବନ୍ଧୁ ମିଳନକୁ ନେଇ ଜୋର ଧରିଲା ଚର୍ଚ୍ଚା। ନିମାପଡ଼ାର କଳାପାଞ୍ଚଣ ପରେ ରେଞ୍ଚ ଗ୍ରାମ ପଞ୍ଚାୟତ ଏବଂ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବନ୍ଧୁ ମିଳନ କରିଛନ୍ତି ସମୀର। ବନ୍ଧୁ ମିଳନ ନାଁରେ ସମୀର ମେଳି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରୁଣା କର୍ମୀ ଓ ନେତାଙ୍କୁ ଦେଖିବାକୁ ମିଳୁଛି। ନିମାପଡ଼ା ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ସଭାପତି, ନିମାପଡ଼ା ବ୍ଲକ ଚେୟାରମ୍ୟାନ ଶଙ୍କର ଭୋଇ, ନିମାପଡ଼ା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ପୂର୍ବତନ ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସମେତ ଶତାଧିକ କର୍ମୀ ଏଥିରେ ଏକାଠି ହୋଇଥିଲେ।
ତେଣୁ ବିଜୁ ଜନତା ଦଳ ସହିତ ଯେହେତୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଯୋଗ ଦେଲେ ଏବଂ ଭୋଟ ଦେଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବର୍ଷକ ପର୍ଯ୍ୟନ୍ତ କୌଣସି ବୈଠକ ହେବାର ଆମର ସମ୍ଭାବନା ସୁଯୋଗ ସୃଷ୍ଟି ହୋଇପାରିନଥିଲା। ତେଣୁ ପ୍ରତି ପଞ୍ଚାୟତରେ ଏହିପରି ଭାବରେ ବନ୍ଧୁ ମିଳନ ଆମର କାର୍ଯ୍ୟକ୍ରମ ହେଉଛି, ବୈଠକ ହେଉଛି। ଭିତରକୁ ଏବେ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବିନି। ଆଉ ମୁଁ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ, କିପରି ଭାବରେ ନିର୍ବାଚନ ଜିତିବୁ। ଆମେ ଯେହେତୁ ପାଞ୍ଚ ପାଞ୍ଚ ଥର ପଞ୍ଚାୟତ ସମିତି ରଖିଛୁ, 2002 ଠାରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ସମିତି ସମୀର ଦାସ ନେତୃତ୍ୱରେ ଅଛି। ତେଣୁ ଷଷ୍ଠ ଥର କିପରି ଭାବରେ ପଞ୍ଚାୟତ ସମିତି ଦଖଲ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ ପ୍ରକ୍ରିୟା ଅଛି।
ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ତ୍ରିନାଥ, ରାତି ଅଧିଆ ବନ୍ଧୁ ମିଳନ ପୂର୍ବତନ ବିଧାୟକଙ୍କର କଣ ଇଙ୍ଗିତ କରୁଛି? ୟା ପଛରେ ଆଭିମୁଖ୍ୟ କଣ ଥାଇପାରେ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ସମୀର ଦାସ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କୁ ନେଇ ଯେଉଁଭଳି ଭାବରେ ରାଜନୀତି ସରଗରମ ହେଉଛି ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯଦି କହିପାରିବା ଏକ ପ୍ରକାର ଆଲୋଚନା ପ୍ରଚାର ଚାଲିଛି ଲୋକଙ୍କ ମଧ୍ୟରେ। ଏ ହେଉଛି ଏକ ବିଜେପିର ଫାଟ ବୋଲି ଯାହା ମଧ୍ୟ କୁହାଯାଉଛି ଏବଂ ସମ୍ପର୍କରେ ମଧ୍ୟ ମନମାଳିନ୍ୟ ମଧ୍ୟ କୁହାଯାଉଛି। ଗୋଟେ ବର୍ଷ ଭିତରେ ରିପୋର୍ଟ କାର୍ଡକୁ ନେଇ ଯେଉଁଭଳି ସମୀର ଦାସ ଆଭିମୁଖ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, ଏହା କୋଉଠି ନା କୋଉଠି ଏକ ପ୍ରକାର ଦି ଜଣଙ୍କ ମନ ଭିତରେ ମନମାଳିନ୍ୟ ଏବଂ ଆ ଭିତରେ ଯୋଉ ରହିଛି ଦଳୀୟ ସାଙ୍ଗଠନିକ ମନୋଭାବ ଅଭାବ ରହିଛି। କାହିଁକି ନା ଯଦି ସମୀର ଦାସ କଥା କହିବା, ସମୀର ଦାସ ଗତ ରାମନବମୀ ଠାରୁ ଯୋଉ ଲୋକଙ୍କୁ ସମର୍ଥକକୁ ନେଇ ଯୋଉ ବିରାଟ ବିଶାଳ ରାଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଅପରେସନ ସିନ୍ଦୁର ତିରଙ୍ଗା ପଦଯାତ୍ରା ଏବଂ ତାର ପ୍ରଭାତ ପରିଡ଼ାଙ୍କ ବିପକ୍ଷରେ ଏଭଳି ପଦଯାତ୍ରା, ୟାକୁ ନେଇ ନିଶ୍ଚିତ କୋଉଠି ନା କୋଉଠି ଏଙ୍କ ଦି ଜଣଙ୍କ ଭିତରେ ଫାଟ ମଧ୍ୟ ଦେଖାଦେଉଛି ଧୀରେ ଧୀରେ। ଦେଖିବା ଯଦି ଆମେ ଗତ କିଛି ଦିନ ପୂର୍ବରୁ ସମୀର ଦାସ ଯେଉଁଭଳି ଭାବରେ କଳାପାଞ୍ଚର ପଞ୍ଚାୟତରେ ହଜାର ହଜାର ଲୋକଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିଲେ ଏବଂ ପୁଣି ଗତକାଲି ବିଳମ୍ବିତ ରାତିରେ ରେଞ୍ଚ ପଞ୍ଚାୟତର କିଛି ଟାଣୁଆ ଆଗଧାଡ଼ିର କର୍ମୀମାନଙ୍କୁ ନେଇ, ନିଜ ସମର୍ଥକମାନଙ୍କୁ ନେଇ ବର୍ତ୍ତମାନ ଏବେ ବି ସୁଦ୍ଧା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସିଧାସଳଖ ଯଦି କହିପାରିବା, ଇଙ୍ଗିତ କରୁଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଏବଂ ଦି ଜଣଙ୍କ ଭିତରେ ଏ ଯୋଉ ଫାଟ ଦେଖିବାକୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। କିନ୍ତୁ ଗୋଟେ ପ୍ରକାର କଥା କହିବା, ପ୍ରଥମେ ଯେତେବେଳେ ନିମାପଡ଼ା ଉତ୍କର୍ଷ ନିମାପଡ଼ା ଆରମ୍ଭ ହୋଇଥିଲା, ବର୍ଷକ ପୂର୍ତ୍ତି ଅବସରରେ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେବେଠାରୁ ହିଁ ବିବାଦ ମଧ୍ୟ ସ୍ପଷ୍ଟ ହୋଇପାରୁଛି, ଲୋକଙ୍କୁ ସାମ୍ନା ହେଇପାରୁଛି ଯେ କୋଉଠି ନା କୋଉଠି ଧୀରେ ଧୀରେ ଏ ଯୋଉ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ନିମାପଡ଼ା ଗୋପ ନିର୍ବାଚନରେ ଦେଖିବାକୁ ମିଳିଛି ବନ୍ଦିତା।
2024 ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କ ପାଇଁ ସମୀର ଦାସ ପ୍ରଚାର କରିଥିଲେ, ତାଙ୍କର ବି ସଂଗଠନର ଭୂମିକା ଥିଲା ପ୍ରଭାତୀ ପରିଡ଼ାଙ୍କୁ ଜିତାଇବାରେ। ଏକଥା ନିଜେ ସମୀର ଦାସ ବି କହିଛନ୍ତି, ଆମେ ମଧ୍ୟ ଦୃଶ୍ୟ ଦେଖିଥିଲେ ତ୍ରିନାଥ। କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷ ପରେ ଯେମିତି ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, ରିପୋର୍ଟ କାର୍ଡ ମାଗୁଛନ୍ତି ଏବଂ ବନ୍ଧୁ ମିଳନ କରୁଛନ୍ତି ଅଲଗାରେ, ତା ସହିତ ରିଆକ୍ସନ ରଖୁଛନ୍ତି କି ବର୍ଷେ ହେଲାଣି ସେମିତି କୌଣସି ମିଳନ କାର୍ଯ୍ୟକ୍ରମ ହୋଇନଥିଲା, ତାପରେ କରାଯାଉଛି, କଣ ଇଙ୍ଗିତ ଦେଉଛି ଆଗାମୀ ସମୟରେ ଏବଂ ଗ୍ରାଉଣ୍ଡକୁ କଣ ମେସେଜ ଯିବ? ଯେଉଁ ଲୋକମାନେ ପୂର୍ବରୁ ଦେଖୁଥିଲେ ବିଜେଡି ଦଳରେ ନେତାଙ୍କୁ, ବର୍ତ୍ତମାନ ବିଜେପି ଦଳରେ ଦେଖୁଛନ୍ତି, ଗ୍ରାଉଣ୍ଡରେ ସେଇ ତୃଣମୂଳ ସ୍ତରର କର୍ମୀଙ୍କ ପାଖକୁ କଣ ମେସେଜ ଯିବ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସମୀର ଦାସ ବିଜେଡିରୁ ଟିକେଟ ନ ମିଳିବା ପରେ ସେ ବିଜେପିରେ ମିଶିଥିଲେ, ହୁଏତ ସମସ୍ତ ଆଲୋଚନା ହୁଏ ଏବଂ ସମୀର ଦାସ ମଧ୍ୟ ସିଧା ପ୍ରମାଣ ଦେଉଛନ୍ତି ଯେ 50ରୁ 55 ହଜାର ଭୋଟ ପ୍ରଭାତ ପରିଡ଼ାଙ୍କୁ ଦେଇଛନ୍ତି, ଯୋଉଥିପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପଦରେ ଏବଂ ବିଧାୟକ ପଦରେ ନିମାପଡ଼ା ନିର୍ବାଚନ ପଦରେ ଆଜି ବସି ପାରୁଛନ୍ତି। ଏ ହେଉଛି ଏକ ସ୍ପଷ୍ଟ ଭାବରେ ସମୀର ଦାସ ମଧ୍ୟ ରଖିଛନ୍ତି। କିନ୍ତୁ ଆଉ ଗୋଟେ ପଟେ ପ୍ରଭାତୀ ପରିଡ଼ା ମଧ୍ୟ ରଖିଛନ୍ତି, କେବଳ ବିଜେପିକୁ ଭଲ ପାଉଥିବା ସମର୍ଥକମାନେ କେବଳ ବିଜେପିକୁ ଭୋଟ ଦେଇଥିଲେ, ଯାହାକି ମୁଁ ଆଜି ବିଧାୟକ ପଦରେ ରହିଛି। ଏ ଭିତରେ ଏଇ ଦ୍ୱନ୍ଦ୍ୱ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଏବଂ ଯୋଉ କାଦୁଅ ଫିଙ୍ଗା ଜବାବ ଭିତରେ, ବୟାନବାଜି ଭିତରେ କୋଉଠି ନା କୋଉଠି ଧୀରେ ଧୀରେ ଆମର ରାଜନୀତି ଜୋର ଧରୁଛି ଏବଂ ପଞ୍ଚାୟତ ନିର୍ବାଚନ ଆଡ଼ିକି ମଧ୍ୟ ଆକ୍ଷେପ କରାଯାଉଛି ଯେ ସମୀର ଦାସ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆମର 2002 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଆମର ଯେହେତୁ ଅଧ୍ୟକ୍ଷ ପଦ ଆମ ହାତରେ ରହିଛି, ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ କରିବୁ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋର ସଂଗଠନିକ ଯୋଉ ସମର୍ଥକ ମାନଙ୍କୁ ଏକାଠି କରି କିଭଳି ଭାବରେ ଷଷ୍ଠ ଥର ପାଇଁକା ଆମେ ନିମାପଡ଼ା ଏବଂ ଗୋପ ନିର୍ବାଚନ ବ୍ଲକର ଅଧ୍ୟକ୍ଷ ପଦକୁ ହାତକୁ ଆଣିବୁ। ଏହାକୁ ନେଇ ବର୍ତ୍ତମାନ ସିଧାସଳଖ ଟକ୍କର ଦେଇଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଭାତୀ ପରିଡ଼ାଙ୍କୁ ଟକ୍କର ଦେଇଛନ୍ତି। କିନ୍ତୁ ଆମକୁ ସବୁଠୁ ବଡ଼ କଥା ହେଲା ଯେ ସମର୍ଥକ ମାନଙ୍କ କଥା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହିଁ ସବୁ ସ୍ପଷ୍ଟ ଜଣାପଡିବ। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ତ୍ରିନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।